ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ହେଉଛି 24 ଅଗଷ୍ଟ 2019, ଶନିବାର। ଆଜି ରାତିରୁ ଚମକି ଉଠିବ ଏହି ଛଅଟି ରାଶିର ଭାଗ୍ୟ। ପ୍ରଭୁ ସାଇରାମ ଦେଲେ ବହୁତ ବଡ଼ ଖୁସି ଖବର। ହଁ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଯେ କ'ଣ ସେହି ଛଅଟି ରାଶି। ପ୍ରଥମ ଦୁଇଟି ରାଶି ହେଉଛି ମେଷ ରାଶି ଓ ସିଂହ ରାଶି। ଚାକିରି କରୁଥିବା ଲୋକମାନେ ପ୍ରମୋସନ ପାଇବାର ସୁଯୋଗ ରହିଛି। ସମାଜରେ ମାନ ସମ୍ମାନ ବଢ଼ିବ ଓ ପ୍ରତିଷ୍ଠାରେ ମଧ୍ୟ ଉନ୍ନତି ଆସିବ। ଆପଣଙ୍କର ପିଲାମାନଙ୍କ ଆଡ଼ୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ସକାଳୁ ଉଠିଲା ମାତ୍ରେ ସର୍ବପ୍ରଥମେ ଆପଣ ମାତା ଲକ୍ଷ୍ମୀଙ୍କର ଧ୍ୟାନ କରି ସକାଳ ଆରମ୍ଭ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ଦିନ ଶୁଭ ହେବ ଏବଂ ଆସୁଥିବା ସବୁକିଛି କଷ୍ଟ ମଧ୍ୟ ଏବଂ ଅସୁବିଧା ମଧ୍ୟ ଦୂର ହେବ। ତାପରେ ଜାଣିବା ଧନୁ ଓ କର୍କଟ ରାଶି ବିଷୟରେ। ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଭାବିଚିନ୍ତି ଆରମ୍ଭ କରନ୍ତୁ। ପ୍ରେମୀ ଯୋଡ଼ା ବାହାରକୁ ଧ୍ୟାନର ସହିତ ଯିବା ଦରକାର ଏବଂ କ୍ୟାରିୟରରେ ମଧ୍ୟ ବହୁତ ବଢ଼ିଆ ସୁଯୋଗ ରହିଛି। ଦିନରେ ଗୋଟିଏ ଖୁସି ଖବର ଆପଣଙ୍କୁ ବହୁତ ଜଲ୍ଦି ମିଳିପାରେ। ତେବେ ବନ୍ଧୁଗଣ, ଆପଣ ମଧ୍ୟ ଦିନର ଆରମ୍ଭ ପ୍ରଭୁ କୃଷ୍ଣଙ୍କୁ ମନେ ପକାଇ ଆରମ୍ଭ କରନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତ୍ୟେକ ଦିନ ଶୁଭ ହେବ ଏବଂ ଆପଣଙ୍କର ସବୁ ଅସୁବିଧା, ସବୁ କଷ୍ଟ ମଧ୍ୟ ଦୂର ହେବାରେ ଲାଗିବ। ତାପରେ ଜାଣିବା ବୃଷ ରାଶି ଓ ମୀନ ରାଶି ବିଷୟରେ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଅସୁବିଧାର ଅନ୍ତ ଘଟିବ। ଆପଣ ବହୁତ ପରିଶ୍ରମ କରି ଖୁସିରେ ରହିବେ। ଆପଣଙ୍କୁ ଆପଣଙ୍କ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। କିନ୍ତୁ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହା ଆପଣଙ୍କୁ ଅନେକ ଖୁସି ଆଣିଦେବ ଏବଂ ଆପଣଙ୍କର ସ୍ତ୍ରୀଙ୍କର ବହୁତ ବଡ଼ ସପୋର୍ଟ ଆପଣଙ୍କୁ ମଧ୍ୟ ମିଳିବ। ତେଣୁ ଆପଣ ଆପଣଙ୍କର ଜୀବନର ଆରମ୍ଭ, ସକାଳର ଆରମ୍ଭ ପ୍ରଭୁ ସାଇରାମଙ୍କୁ ମନେ ପକାଇ ଆରମ୍ଭ କରନ୍ତୁ, ମୁଣ୍ଡିଆ ମାରି ଆରମ୍ଭ କରନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଶୁଭ ହେବା ସହିତ ପ୍ରତିଦିନ ଭଲରେ କଟିବ ଏବଂ ସବୁ ଅସୁବିଧା କଷ୍ଟ ଦୂର ହେବ। ଆପଣଙ୍କର ଶରୀରରେ ଯେଉଁ ପୀଡ଼ା ବର୍ତ୍ତମାନ ରହିଛି, ତାହା ମଧ୍ୟ ଅତି ଶୀଘ୍ର ଦୂର ହୋଇଯିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ସାଇବାବାଙ୍କୁ ମାନୁଛନ୍ତି ଏବଂ ସାଇବାବାଙ୍କୁ ଶ୍ରଦ୍ଧା ଭକ୍ତି କରୁଛନ୍ତି, ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ସାଇରାମ। ତେବେ ବନ୍ଧୁଗଣ, ଆମେ ଆଶା କରୁଛୁ ସାଇରାମ ଆପଣଙ୍କୁ ଜୀବନରେ ଅନେକ ସଫଳତା ଦେବା ସହିତ ବହୁତ ଖୁସିରେ ରଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।